ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ମଝିରେ ଟିକେ ମୋ ଦେହ ଖରାପ ହେଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ତ ଆପଣମାନେ ସମସ୍ତେ ଦେଖିବେ, କେହି ଭିଡ଼ିଓକୁ ମିସ୍ କରିବେନି। ତ ଆମେ ଆଜି ଯାଉଛୁ ଭୋଜି କରିବା ପାଇଁ ଗୋଟେ ଜାଗାକୁ। ସେ ଜାଗାର ନାଁ କହୁନି, ଗଲାବେଳେ କହିବି ବାଟରେ। ତ ଏବେ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି, ମୁଁ ହିଁ ଏକା ବାକି ଅଛି, ରେଡ଼ି ହେଇନି। ତ ଆପଣମାନେ ଜାଣିପାରୁଥିବେ ମୋ ଗେଟଅପ୍ରୁ ଦେଖିକି ମୁଁ ଯାଉଛି ରେଡ଼ି ହେବି। ତ ରେଡ଼ି ହେଇକି ଗଲାବେଳେ ଆପଣଙ୍କୁ କହିବି ଜାଗାଟା ନା, ଆପଣ ମିସ୍ କରିବେନି। ସମସ୍ତେ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ। ସମସ୍ତେ ଅଲରେଡ଼ି ଆଗରୁ ପଳେଇଲେଣି, ତ ଆମେ ଏବେ ଯାଉଛୁ। ତ ଡେରି କରିବେନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯାଉଛି। ସମସ୍ତେ ପଳେଇଲେ, ଆମେ ତିନି ଜଣ ଅଛୁ ଯିବା ପାଇଁ। ଏବେ ଚାଲନ୍ତୁ ଯିବା। ପୁରା ବିଲ ମଝିରେ ଠାକୁର। ସମସ୍ତେ ଆସି ପୁରା ହାଜର ଆଗରୁ। ଆଉ ହାଇ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏଠି ବହୁତ ସୁନ୍ଦର ଲାଗୁଛି, କାରଣ ଏଇଟା ପୁରା ଫାଙ୍କା ଏରିଆ। ଦେଖନ୍ତୁ, ଏଠି କେହି ବି ନାହାନ୍ତି, ବହୁତ ସୁନ୍ଦର ଜାଗା। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ଚାଲନ୍ତୁ ଆମେ ଏବେ ଏଣ୍ଟ୍ରି କରିବା। ଏମାନେ ସମସ୍ତେ ଆଗରୁ ପଳେଇ ଆସିଛନ୍ତି, ଆମେ ଆସିକି ଏବେ ପହଞ୍ଚିଲୁ। ଆମର ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ପୁରା ଫାଙ୍କା ଏରିଆ, ବିଲ ମଝିରେ ଠାକୁର ମା ଅଛନ୍ତି। ଏମାନେ ସବୁ ଲାଗି ପଡ଼ିଛନ୍ତି କାମରେ। ଏମାନେ ସବୁ ଲାଗି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆକ୍ଚୁଆଲି ମାଆଙ୍କର ନାଁ ହେଉଛି ମା ଖରାଖାଇ ମନ୍ଦିର। ଏଠି ମା ପୂଜା ପାଉଛନ୍ତି, ଦେଖନ୍ତୁ। ଗୋଟେ ବିଲ ମଝିରେ ମନ୍ଦିରଟା ପୁରା ମସ୍ତ ହେଇଛି। ଟ୍ରେନ୍ ଯାଉଛି। ବହୁତ ସୁନ୍ଦର ଜାଗା, ମସ୍ତ ଲାଗୁଛି। ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ମସ୍ତ ଜାଗା, କିନ୍ତୁ ଛୋଟ ମନ୍ଦିରଟା କିନ୍ତୁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇ ମାନେ ବହୁତ ବଡ଼ ବଡ଼ ଜାଗାରେ ବି ଭଲ ଭଲ ଇଏରେ ବହୁତ ବଡ଼ ବଡ଼ ପ୍ଲେସ୍ ଥିବ, କିନ୍ତୁ ଭଲ ଲାଗୁନଥିବ। କିନ୍ତୁ ବହୁତ ଛୋଟ ଛୋଟ ମନ୍ଦିରଟେ ଏମିତି ପ୍ଲେସ୍ ହେଇଛି ଯାଇକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସମସ୍ତେ କାମରେ ଲାଗିଛନ୍ତି, ବାକି ମୁଁ ଏକା ଭିଡ଼ିଓ କରିବାରେ ବ୍ୟସ୍ତ। ଚାଲନ୍ତୁ, ମୁଁ ବି ଏମାନଙ୍କୁ ଟିକେ ହେଲ୍ପ କରିଦିଏ। ଆକ୍ଚୁଆଲି ସମସ୍ତେ କାମରେ ଲାଗିଛନ୍ତି, ମୁଁ ଏକା ଭିଡ଼ିଓ କରୁଛି। ଆଉ କ'ଣ ମୋତେ କହୁଛନ୍ତି, ମୁଁ ବି ୟାଙ୍କ ସାଙ୍ଗରେ ହେଲ୍ପ କରିବି ଯେ ଇଫେକ୍ଟ। ସମସ୍ତେ କାମରେ ଲାଗିଛନ୍ତି।
ମାଛଟା ଆଣ, ଧୋଇଦବା।
ହଁ, କାହିଁ ତୁ ଯାଉନି ଜାଣିବୁ ବସିକି ଭାରି ଇଏ। ଭାଉଜ ତାଙ୍କର ପୁରା ସ୍ପିଡ଼ ସ୍ପିଡ଼ କାମରେ ଚଲେଇଛନ୍ତି ତାଙ୍କର। ହଁ, ଭାଉଜ ତାଙ୍କର ସହଜିଆ କାମ କରୁଛନ୍ତି, ଆଳୁ କାଟୁଛନ୍ତି। କାଟିଲ ମାଟି ଆଳୁ, ଦେଖିଆ ଆଳୁ କାଟୁଛ। ସିଲୁନାର ବହୁତ ହେଇଗଲା, ସିଲୁନା ଚାଲିଲା। ମାଛ ଧୁଆ ହବ ନା? ଟ୍ୟୁବୱେଲ୍ କିଏ ମାଡ଼ିବ? ଆରେ, ସମସ୍ତେ ଟ୍ୟୁବୱେଲ୍ ମାରିବା ପାଇଁ ବ୍ୟସ୍ତ ପୁରା।
ମୋବାଇଲ ଦବ।
ଆକ୍ଚୁଆଲି ଗୋଟେ ପିଲାଟା ପୁରା ସାର୍ଟ ଫାର୍ଟ ଖୋଲିକି ଆସିଲା ମାଛ ଧୋଇବ ବୋଲି। ହଁ, ହଳଦୀ ଲୁଣ ଆଇଛି। ମାଛ ଧୁଆ ହଉଛି।
ସେ ସେଇଠି ନେଇ ପକେଇ ସାଡୁ ପକେଇ ନଥାନ୍ତା।
କେତେ ଜାଗା ପୁରା ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ମତେ ଇଚ୍ଛା ହଉଛି ଏଠି ରହିଯିବା ପାଇଁ ସବୁବେଳେ ପାଇଁ। ଏଇଠି ରୋଡ ଦେଖାଯାଉଛି। ଟ୍ୟୁବୱେଲ୍ ମାରିବା ପାଇଁ ବି ସଂଘର୍ଷ। ସିଲୁନାକୁ କିଛି ଆସିନି, ଖାଲି ଠିଆ ହେଇଛି ମାଣାଟାରେ। ଆଉ ସବୁ ଭୋଜି ପାଇଁ ଲାଗି ପଡ଼ିଛନ୍ତି। ମିତନ ଦେଇ।
500, 150।
ଭାଉଜ ସୂକ୍ଷ୍ମ କାମ କରୁଛନ୍ତି, ଆଳୁ କାଟୁଛନ୍ତି।
ଅଦା 150, ରସୁଣ 200।
ହଁ, ତୁ ତ ସବୁ ଜାଣିଛୁ ଆଉ।
ଚିଠା ଆଣିଛି ନନା କତୁରୁ, ନନା କହିଲେ।
ନନା କତୁରୁ କରିକି ଆଣିଛି ତାହେଲେ।
ଅଦା।
ତମେ ଯେତିକି ନବ।
ସବୁ ଖାଇଦେଲ ନା? ଖାଇଗଲେ, ଖାଇଗଲେ, ସବୁ ଖାଇଗଲେ, ଖାଇଗଲେ। ତୁ ସେ ବାଡ଼ି ଫାଡ଼ି ଧରିଛୁ କାହିଁ ଏମିତି?
ସେଟା ଜେଜେଙ୍କର, ତମେ ତମର ଏଇଠି ନିଅ।
ହାତ ପାଉନି, ଏପଟ ଥୋଇଦେ।
ମାଛ ଦି ପିସ୍ ରଖିଥିବ ଖାଇବା, ସେଥିରେ କ'ଣ ଅଛି? ଆଉ ଭୋଗ କ'ଣ? ନନା ମାନେ କିଏ ରୋଷେଇ କରିବେ?
ଧରି ପାରୁନୁ ତୁ।
ରୋଷେଇ କିଏ କରିବ? ଆମ ଜେଜେ ତାଙ୍କର ବସି ପାନ ଖାଇଲେ। ତମେ ଖାଅ, ଆମେ ସେଗୁଡ଼ା ପାନ ଫାନ କ'ଣ ଆମେ। ଜେଜେ ଚିକେନ ମସଲା ପାନରେ ପଡ଼ିବ ନା କ'ଣ? ଦେଇକି ଶୀତ କରୁଛି, ଦେଇ ଖରାରେ ବଇଛି ଘରେ ଘରେ ହେଇକି। ଆଉ କିଏ ଆସିବ? ମାନ୍ଦେଇ, ମାନ୍ଦେଇ ଆସିବ। ସିଏ ଏତେ ଚାଲାକି, ତାକୁ କହୁଛି ଆହୁରି।
ବସୁନାହାନ୍ତି। ନାଇଁ ନାଇଁ, କିଛି ନାହିଁ, ଆସନ୍ତୁ। ଇଆଡ଼େ ସାଡ଼କୁ ଯାଆନ୍ତୁନି, ଏଇଠି ବସନ୍ତୁ, ଏଇଠି ବସନ୍ତୁ ଆରାମସେ। ଆମେ ଇଏ ମାରିଦେବୁ, ପାଣି ଧୋଇଦେବୁ କିଛି। ଆଡ଼େ
ମଣ୍ଡପ ଉପରେ ବସିଲା।
ସେଠି କ'ଣ?
ନା ନା, ଆମେ ଏଇଠି ବସିଯିବା ତଳେ।
ହଁ, ତଳେ ବସିଯାଅ।
ଦେଖନ୍ତୁ ସମସ୍ତେ, ଶୁଭ କେମିତି କାମ କରୁଛି। ଶୀଘ୍ର ଶୀଘ୍ର ଖାଇବେ ବୋଲି ଶୀଘ୍ର ଶୀଘ୍ର କାମ ସରଉଛି। ଭାଉଜ ତାଙ୍କର ବସି ଆଳୁ କାଟୁଛନ୍ତି। ମିତୁ ମ୍ୟାଡ଼ାମ ବସିକିରି ପିଆଜ ଚୋପା ଛଡ଼ଉଛନ୍ତି। ଶୁଭ ବସିକିରି ପିଆଜ ଚୋପା ଛଡ଼ଉଛି। ତାଙ୍କ ଦି ଭଉଣୀ ଏଇଠି ବୁଲୁଛନ୍ତି।
ନାଇଁ, ଶିବ ଉଲେନ, ସେ ପାଣି ପିଇଲା।
ଭୋଗ ହଉଛି ମାଙ୍କ ପାଖରେ।
ନାଇଁ ନାଇଁ, ସିଏ ଆଉ କୋଉଠି ନନା ଆଇଲେ ନନାକୁ ଯାଅ ପୂଜା କରେ ବୋଲି ତା ଉପରେ ଚଢି।
ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା। ସମସ୍ତେ ଖାଇଲେ, ଆମେ ଖାଇନୁ। ଖାଇବା ଏବେ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଖାଉଛନ୍ତି ଏଇଠି ବସି, ଦେଖ। ଆମମାନେ କିନ୍ତୁ ଖାଇନୁ। ଆମେ କେତେ ଜଣ? 2, 3, 4, 5 ଜଣ କେବଳ ଖାଇନୁ, ଆଉ ସମସ୍ତେ ଖାଇଥିଲେ। ଦିଦି ମୋର ଏବେ ଆସିଲେ, ନଥିଲେ।
କଣ ଆଇଲାନି?
ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଆମେ ଯେଉଁ ଖାଇନଥିଲୁ, ଦେଖନ୍ତୁ। ପିଆଜ ମୋତେ ଦରକାର।
ନବୁ କି ଲୁଣ?
ହଁ।
ଲୁଣ ନେବାକୁ ଇଚ୍ଛୁକ, ନେଇପାର।
ଦିଅ, ମୋତେ ଦିଅ।
ନା ନା, ଇଏ ମାଛ ଯୋଉ ନୁହଁ ମା, କଣ୍ଟା ଗୋଟେ ପିସ୍ ବାହାରିବ।
ଦହି ଦେଲ, ଦହି ଦଉନା।
କାହିଁକି?
ଯାହା ହଉ, ଆମର ସବୁ ସରିଗଲା ଖାଇବା ପିଇବା ଭଲରେ ଭଲରେ। ତ ଆମେ ଏବେ ସମସ୍ତେ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଯିବା ପାଇଁ। ତ ଯାହା ଆମେ ଏବେ ଚାଲିଲୁ ଘରକୁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଆମ ପିକନିକ୍, କହିଲା ଫ୍ୟାମିଲି ଗେଟ୍ ଟୁଗେଦର୍। ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆମେ ଏବେ ଚାଲିଲୁ ଘରକୁ। ମାନ୍ଦେଇ ପଳେଇବୁ? ମାନ୍ଦେଇ ଆସିଲା ଖାଲି ଖାଇକି ଯିବା ପାଇଁ ଆଉ। ନା ନା, ଆମେ ଆସି କାମ କରିଛୁ, ବଳଦେବଜୀଉ ମନ୍ଦିର ଯାଇ ଦର୍ଶନ କରି ବୁଲାବୁଲି କରି ଆଇଛୁ। ଗୁଗୁଲୁ ଜିନିଷ ଗୁଡ଼ା ସବୁ ଇଏ ହଉଛି। ଟିକେ ସାଇଡ୍ ଓରେ ସାଇକେଲ ଆଇଲା। ଫାଇନାଲି ଆମର ଭୋଜି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଆସୁଛନ୍ତି ସମସ୍ତେ। ଆମେ ଏବେ ଆଗରେ ଯାଉଛୁ। ତ ଆଗରେ ସେମାନେ ସବୁ କାରରେ ପଳେଇଲେ, ଆମେ ଏବେ ବାଇକ୍ରେ ଯିବୁ। ମାନ୍ଦେଇକି ଛାଡ଼ିବୁ, ମାନ୍ଦେଇ ଘରେ ବୁଲିବୁ, ତାପରେ ଯାଇ ଯିବୁ। ଚାଲନ୍ତୁ ଯିବା। ଯାଉ, ଭୋଜିଟା ଆମର ଆଜି ବଢ଼ିଆ ହେଇଥିଲା, ପୁରା ଏନ୍ଜୟ ହେଇଗଲା। ଫାଇନାଲି ଆମର ଏବେ ସରିଗଲା, ଆମେ ଏବେ ଚାଲିଲୁ। ଭୋଜିଟା କିନ୍ତୁ ଭଲ ହେଇଛି ନା?
ମତେ ଜାଣି ପ୍ରବଳ।
ଥଣ୍ଡା ବି ମତେ ଲାଗୁଛି, କିନ୍ତୁ ମୁଁ ତ ଜ୍ୟାକେଟ୍ ଆଣିନି, ଆଉ କଣ କରିବି?
ମଝିରେ ବସିଥିଲେ ହେଇନଥାନ୍ତା?
ଚଳିବ, ମୁଁ କଣ୍ଟ୍ରୋଲ କରିଦେବି। କାର୍